ପୁରୀରେ ରଥଯାତ୍ରା ପାଇଁ ପୋଲିସ ଡିଜିଙ୍କ ପକ୍ଷରୁ ପ୍ରାରମ୍ଭିକ ସମୀକ୍ଷା ଶେଷ ହୋଇଛି। ଚଳିତ ରଥଯାତ୍ରାରେ ମୁତୟନ ହେବେ 180 ପ୍ଲାଟୁନ ପୋଲିସ ଫୋର୍ସ, 4 ଅତିରିକ୍ତ ଡିଜି ପାହ୍ୟା ଅଧିକାରୀ, ୬ ଜଣ ଆଇଜି ଏବଂ ଡିଆଇଜି ପାହ୍ୟା ଅଧିକାରୀ, କମାଣ୍ଡାଣ୍ଟ ବା ଏସ୍ପି ପାହ୍ୟାର ୧୯ ଜଣ, ଅତିରିକ୍ତ ଏସ୍ପି ବା ଡେପୁଟି କମାଣ୍ଡାଣ୍ଟ ପାହ୍ୟାର ୩୩ ଜଣ, ଆସିଷ୍ଟାଣ୍ଟ କମାଣ୍ଡର ବା ଡିଏସ୍ପି ପାହ୍ୟାର ୭୫ ଜଣ, ଇନ୍ସପେକ୍ଟର ୧୩୦ ଜଣ, ୬୭୫ ଜଣ ଏଏସ୍ଆଇ ଓ ଏସ୍ଆଇ ପାହ୍ୟାର ଅଧିକାରୀ ସୁରକ୍ଷା ଦାୟିତ୍ୱରେ ମୁତୟନ ରହିବେ। ୩ ପ୍ଲାଟୁନ ଓଏସ୍ଏଫ୍କୁ ମୁତୟନ କରାଯିବା ସହିତ କେନ୍ଦ୍ର ସରକାରକୁ ୫ କମ୍ପାନୀ ର୍ୟାପିଡ୍ ଆକ୍ସନ ଫୋର୍ସ ପାଇଁ ଆବେଦନ କରାଯାଇଛି। ସେପଟେ ଡ୍ରୋନ୍ ସାହାଯ୍ୟରେ ପାର୍କିଂ ସ୍ଥାନର ଅନୁଧ୍ୟାନ କରାଯିବ। ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଲୋକଙ୍କୁ ପାର୍କିଂ ଅଞ୍ଚଳର ସ୍ଥିତି ବିଷୟରେ ଲାଇଭ୍ ସୂଚନା ଦିଆଯିବ। ମହାମହିମ ରାଷ୍ଟ୍ରପତି ଓ ବିଶିଷ୍ଟ ଅତିଥିମାନଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ସହିତ ବ୍ଲାଙ୍କେଟ୍ ସୁରକ୍ଷାରେ ରହିବ ଶ୍ରୀକ୍ଷେତ୍ର।
ଆମର ରଥଯାତ୍ରା ପାଇଁ ଆମର ଯେତେ ସବୁ ସିନିୟର ଅଫିସର ଅଛନ୍ତି, ଏଡ଼ିସନାଲ୍ ଡିଜି, ଆଇଜି ଏବଂ ଡିଆଇଜି ର୍ୟାଙ୍କର, ତାଙ୍କମାନଙ୍କର ଆମର ସୁପରଭାଇଜରୀ ଫଙ୍କସନ୍ର ଆମେ ଡିଟେଲମେଣ୍ଟ କରିସାରିଛୁ ଏବଂ ସେଇ ଡିଟେଲମେଣ୍ଟ କରିସାରିଲା ପରେ ଆଜି ତା'ର ଫାର୍ଷ୍ଟ ମିଟିଂ ଥିଲା। ଯେତେ ସବୁ ଅଫିସରକୁ ଦାୟିତ୍ୱ ଦିଆହେଇଛି, ବିଭିନ୍ନ ଦାୟିତ୍ୱ, ସେମାନେ ଆଜି ଉପସ୍ଥିତ ରହିଲେ। ଏଇଟା ଆମର ପ୍ରାରମ୍ଭିକ ରିଭ୍ୟୁ ରଥଯାତ୍ରା ପାଇଁ। ଆଗରୁ ଆମେ କଟକରେ ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟରରେ ଗୋଟେ ରିଭ୍ୟୁ କରିଥିଲୁ। ପୁରୀରେ ଆଜି ଆମେ ତା'ର ରିଭ୍ୟୁ କରୁଛୁ। ବିଶେଷ କରି କେତେ ଫୋର୍ସ ରିକ୍ୱାରମେଣ୍ଟ ହେବ ଏବଂ ଯାହା ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ, ତା ଉପରେ ଆମର ଆଲୋଚନା ହେଇଛି। ଏଇ ଯେଉଁ ରଥଯାତ୍ରା ପାଇଁ ଏଥର ଆମର ସମୁଦାୟ ୪ ଜଣ ଆଡ଼ିସନାଲ୍ ଡିଜି, ଆଇଜି ଏବଂ ଡିଆଇଜି ର୍ୟାଙ୍କର ୬ ଜଣ ଅଫିସର, କମାଣ୍ଡାଣ୍ଟ ଏବଂ ଏସ୍ପି ର୍ୟାଙ୍କର ୧୯ ଜଣ ଅଫିସର, ଏଡ଼ିସନାଲ୍ ଏସ୍ପି ଏବଂ ଡେପୁଟି କମାଣ୍ଡାଣ୍ଟ ଲେଭେଲର ୩୩ ଜଣ ଅଫିସର, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଡିଏସ୍ପି ର୍ୟାଙ୍କର ୭୫ ଜଣ ଅଫିସର, ଇନ୍ସପେକ୍ଟର ୧୩୦ ଜଣ ଏବଂ ସବ୍ ଇନ୍ସପେକ୍ଟର ଏଏସ୍ଆଇ ର୍ୟାଙ୍କର ୬୭୫ ଜଣ ରହିବେ। ଫୋର୍ସ ସମୁଦାୟ 180 ପ୍ଲାଟୁନ୍ ପାଖାପାଖି ଫୋର୍ସ ଲାଗିବ। ଆମର ଯେଉଁ ସ୍ପେଶାଲ ଷ୍ଟ୍ରାଇକିଂ ୟୁନିଟ୍ ଅଛି, ଓଡ଼ିଶା ସ୍ୱିଫ୍ଟ ଆକ୍ସନ୍ ଫୋର୍ସ ଅଛି, ତା'ର 3 ପ୍ଲାଟୁନ୍ ଲାଗିବେ। ଆମେ କେନ୍ଦ୍ର ସରକାରକୁ ଆର୍ଏଏଫ୍ ପାଇଁ ଡିପ୍ଲୟମେଣ୍ଟ ପାଇଁ ଆମେ କେନ୍ଦ୍ର ସରକାରକୁ ଲେଖିଛୁ ଏବଂ ଆର୍ଏଏଫ୍ର ୫ କମ୍ପାନୀ ପାଇଁ ଆମେ ଲେଖିଛୁ। ଆମେ ଆଶା କରୁଛୁ ୫ କମ୍ପାନୀ ରାପିଡ଼ ଆକ୍ସନ୍ ଫୋର୍ସ ଆମକୁ ମିଳିବ, ସବୁ ବର୍ଷ ମିଳେ। ତା ଉପରେ ଆମେ ଯୋଗାଯୋଗ ରଖିଛୁ। ୟା ବ୍ୟତୀତ କୋଷ୍ଟଗାର୍ଡ଼ରକୁ ମଧ୍ୟ ଲେଖିଛୁ ଯେ ଆମର ସେଦିନ ରଥଯାତ୍ରା ଦିନ ସେମାନେ କୋଷ୍ଟାଲ ପେଟ୍ରୋଲିଂ କରିବେ। ଏଥର ରଥଯାତ୍ରା ଆମ ପାଇଁ ଟିକେ ଆମର ପ୍ରଥମ ଥର, ଯାହା ସବୁ ଆନୁଷଙ୍ଗିକ ବନ୍ଦୋବସ୍ତ ଆମେ କରିଛୁ। ଏହି ରଥଯାତ୍ରାର ଏକ ବିଶେଷତ୍ୱ ହେଲା, ଏଥର ଭାରତର ମହାମହିମ ରାଷ୍ଟ୍ରପତି ରଥଯାତ୍ରା ଦେଖିବେ। ତେଣୁ ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ଆବଶ୍ୟକୀୟ ସୁରକ୍ଷା ବନ୍ଦୋବସ୍ତ ବି ଆମେ କରିଛୁ। ତା ସହିତ ଅନ୍ୟାନ୍ୟ ଭିଆଇପି ଆସିବେ, ତେଣୁ ଭିଆଇପି ଆରେଞ୍ଜମେଣ୍ଟର ଗୋଟେ ସେପାରେଟ୍ ଆରେଞ୍ଜମେଣ୍ଟ ଆମର ରହିଛି ଏବଂ ତା ପାଇଁ ଆମର ଅଧିକା ଫୋର୍ସ ଆଉ ଅଫିସର ଡିପ୍ଲୟମେଣ୍ଟ ରହିବ, ଟ୍ରାଫିକ୍ ରେଗୁଲେସନ୍ ରହିବ, ବିଭିନ୍ନ ଜାଗାରେ ପାର୍କିଂର ବନ୍ଦୋବସ୍ତ କରାଯିବ। ଡ୍ରୋନ୍ ସାହାଯ୍ୟରେ ଟ୍ରାଫିକ୍ର କଞ୍ଜେସନ୍ କେଉଁ ଜାଗାରେ ଅଛି ତାକୁ ଆମେ ମନିଟର କରିବୁ ଏବଂ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଆମେ ବିଭିନ୍ନ ପାର୍କିଂ ପ୍ଲେସ୍ର ତା'ର କ'ଣ ଅବସ୍ଥିତି ଅଛି, ପାର୍କିଂ କେଉଁଠି କରିହେବ, ରୁଟ୍ର କେଉଁଠି ଡାଇଭର୍ସନ୍ ଅଛି, ଲୋକଙ୍କୁ ଆମେ ଲାଇଭ୍ ଜଣାଇବା ପାଇଁ ଚେଷ୍ଟା କରିବୁ। ଏବଂ ସମଗ୍ର ପୁରୀକୁ ସେଇ ଦିନଠୁ, ଆପଣଙ୍କର ୫ ତାରିଖ ଦିନଠୁ ଆମେ ଗୋଟେ ସୁରକ୍ଷା କବଚ ଭିତରେ ରଖିବୁ, ଗୋଟେ ସିକ୍ୟୁରିଟି ବ୍ଲାଙ୍କେଟ୍ ରଖିବୁ ଏବଂ ବିଭିନ୍ନ ପ୍ରକାର ସବୁ ହୋଟେଲ ଲଜ୍ ଯେମିତି ସବୁ ଚେକ୍ ହୁଏ ତା'ର ଚେକ୍ ହେବ ଏବଂ କେମିତି ସୁରୁଖୁରୁରେ ଏଇ ରଥଯାତ୍ରା ସମ୍ପନ୍ନ ହେବ ଏବଂ ସବୁ ଭକ୍ତ ଆସିବେ, ଆନନ୍ଦରେ ଭଗବାନଙ୍କୁ ଦେଖିବେ, ସେଇଥିପାଇଁ ଆମେ ପ୍ରଯତ୍ନ ହେବୁ।
ସାର୍, ଗୋଟିଏ ଦିନର ଆରେଞ୍ଜମେଣ୍ଟ ନା ୨ ଦିନ ପାଇଁ?
ଆମର ଏଇ ଯେଉଁ ଆରେଞ୍ଜମେଣ୍ଟଟା ପୁରା ଆପଣମାନେ ଜାଣିଛନ୍ତି, ସବୁବେଳେ ଆମେ ୨ ଦିନ ପାଇଁ ଆରେଞ୍ଜମେଣ୍ଟ କରୁ। କାହିଁକି ସବୁ ବର୍ଷ ପ୍ରଥମ ଦିନ ରଥ ଟଣା ସରେ ନାହିଁ, ତେଣୁ ଆମର ଆରେଞ୍ଜମେଣ୍ଟ ୨ ଦିନ ପାଇଁ ହୁଏ। ଏଥର ଯେହେତୁ ସନ୍ଧ୍ୟାକୁ ପହଣ୍ଡି ସରିକି ରଥ ଟଣା ହେବ, ଏଥର ଟିକେ ଆହ୍ୱାନ ଆମର ରହିଛି, ତେଣୁ ଆମେ ସେକେଣ୍ଡ ଡେ ପାଇଁ ବି ସେଇ ଆରେଞ୍ଜମେଣ୍ଟ କରିଛୁ ଯେଉଁଟା ପ୍ରଥମ ଦିନରେ ରହିବ।
ସାର୍, ଗୋଟିଏ ପଟେ ରଥଯାତ୍ରା ଏବଂ ଅନ୍ୟପଟେ ରାଷ୍ଟ୍ରପତି ଗସ୍ତ ରହୁଛି ଏବଂ ଅନେକ
ଆମେ ତାକୁ ଆମର ଭିଆଇପି ଗସ୍ତ ଏବଂ ରାଷ୍ଟ୍ରପତି, ତାକୁ ଆମେ ସବୁକୁ ଦେଖିକି ସୁରକ୍ଷାର ବନ୍ଦୋବସ୍ତ କରିବୁ ଏବଂ ଆବଶ୍ୟକୀୟ ପୋଲିସ ବନ୍ଦୋବସ୍ତ କରିବୁ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।